ନମସ୍କାର। ଆଜି ଆମେ ବନେଇବା ସାଲମନ ଫିସ୍ ବିରିୟାନୀ। ଏଇଟା ହେଉଛି ସାଲମନ ଫିସ୍। ମୁଁ ତାକୁ ସୁନ୍ଦର ଭାବରେ କାଟି ଦେଇଛି ଧୋଇକି ପେଟି। ବିରିୟାନୀ ବନେଇବାକୁ ହେଲେ ମୁଁ ଆଗ ଚାଉଳ, ବାସମତୀ ଚାଉଳ ନେଇଯାଇଛି। ତାକୁ ଧୋଇକି ବର୍ତ୍ତମାନ ମୁଁ ମସଲା ନେଇଯାଇଛି ମ୍ୟାରିନେଟ୍ କରିବା ପାଇଁ ମାଛକୁ। ସେଇଟା ହେଉଛି ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, 2 ସ୍ପୁନ୍ ଧନିଆ ପାଉଡ଼ର, ଲୁଣ ଏବଂ ହଳଦୀ। ତା ସହିତ ମୁଁ ନେଇଯିବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ରଖିଦେଲି ଆଉ କିଛି ଲେମ୍ବୁ ରସ ଟିକେ ପକାଇଦେଲି। ଯେହେତୁ ଟିକେ ଖଟା ଲାଗିଲେ ମାଛଟା ଭଲ ଲାଗିବ, ଟେଷ୍ଟଟା ଆଉ ଜମେଇକି ଆସିବ। ଏବଂ କିଛି ଗୋଟେ ସ୍ପୁନ୍ ସୋରିଷ ତେଲ ତା ଉପରେ ହେଲେ ଆମେ ତାକୁ ମିକ୍ସ କରିଦେବା। ଗୋଟେ ବାସ୍ନା, ଅଲଗା ପ୍ରକାର ଗୋଟେ ବାସ୍ନା ଆସିବ। ସାଲମନ ଫିସ୍ ସହିତ ସୋରିଷ ତେଲର ବାସ୍ନା ଗୋଟେ ଜବରଦସ୍ତ ଆସିବ। ବର୍ତ୍ତମାନ ଆମେ ଏକୁ ମିକ୍ସ କରିବା ସବୁକୁ। ଗୋଟେ ବଢ଼ିଆ ତା'ର ମିଶ୍ରଣଟେ ତିଆରି କରିଦେବା ଆମେ ତାକୁ। ଆମେ ବର୍ତ୍ତମାନ ଫିସ୍ ମ୍ୟାରିନେସନ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ତାକୁ ମସଲା ଗୋଳେଇକି ମ୍ୟାରିନେଟ୍ କରି ରଖିଦେଲି। ଏହାପରେ ଆମେ ତାକୁ ଛାଣିବା। ପାଣି ଗରମ ହେଇଗଲାଣି, ମୁଁ ଟିକେ ଜିରା ପକାଇ ଦେଇଛି। ଏହାପରେ ଆମେ 2ଟା ଲବଙ୍ଗ ପକାଇଦେବା, ଗୋଟେ ଡାଲଚିନି ପକାଇଦେବା ଏବଂ ଅଳ୍ପ ପରିମାଣ ତେଣୁ ଗୋଟେ ଗୁଜୁରାତି ବି ପକାଇଦେବା। ଅଳେଇଚ ମୋ ପାଖରେ ନାହିଁ, ତେଣୁ ଯାହା ଅଛି ଆମେ ପକାଇଦେବା। ବର୍ତ୍ତମାନ ମୁଁ ଚାଉଳ ପକାଇଦେଲି। ଚାଉଳକୁ ଆମେ 70% ରାନ୍ଧିବା, ବେଶୀ ରାନ୍ଧିବାନି। ବର୍ତ୍ତମାନ ଆମେ ଏପଟେ ଭାତ ତାର ଚାଲିଛି, ଆମେ ବର୍ତ୍ତମାନ ମାଛ ଫ୍ରାଏ କରିଦେବା। ମାଛ ପୁରା ଜମେଇକି ହେଇଛି। ମାଛ ଫ୍ରାଏ ସରିଗଲା। ମାଛଟା ଜମେଇକି ପୁରା ଫ୍ରାଏ ହେଇଛି, ଦେଖନ୍ତୁ। ଭଲ ଦେଖାଯାଉଛି ନା? ମସଲା କଷା ଷ୍ଟାର୍ଟ ହେଇଗଲା। ମସଲାରେ ତ ଆବଶ୍ୟକ କ'ଣ କ'ଣ ପଡ଼େ ଆପଣମାନଙ୍କୁ ଜଣାଅଛି। ତେଣୁ ଗୋଟା ମସଲା ସବୁ ପକାଇ ସାରିଲା ପରେ ପିଆଜ ଆମେ ପକାଇଦେବା। ତାପରେ ୟା ଦେହରେ ଅଦା ରସୁଣ ପେଷ୍ଟ ଆମେ ପକାଇବା। ଅଦା ରସୁଣ ପେଷ୍ଟ ପକାଇଦେବା। ହଳଦୀ ଆଡ଼୍ କରିବା ବର୍ତ୍ତମାନ। ଲଙ୍କାଗୁଣ୍ଡ ପକାଇବା ଅଧ ଚାମଚ, କାହିଁକିନା ଆମେ ସେଥିରେ ମାଛରେ ବି ପକାଇଥିଲେ। ତେଲ ଚାରିପଟୁ ବାହାରୁ, ତେଲ ବାହାରିଲା ଯାଏଁ ଆମେ ତାକୁ କଷେଇବାକୁ ପଡ଼ିବ। ବେଶୀ ନାହିଁ, ଅଳ୍ପ ଗରମ ମସଲା ଟିକେ ପକାଇଦେବା, ହାଫ୍ ପୁରା ଛୋଟ ଚାମଚ ବାସ୍ନା। ଏବେ ଆମେ ୟା ଦେହରେ ବିରିୟାନୀ ମସଲା ଆଡ଼୍ କରିବା ଗୋଟେ ଚାମଚ। ଓକେ, ମସଲାଟା ପୁରା ରେଡ଼ି ହେଇଯାଉ। ମସଲାର ତେଲ ବାହାରିଲା ଯାଏଁ ଆମେ ତାକୁ କଷେଇବାକୁ ପଡ଼ିବ। ବର୍ତ୍ତମାନ ମସଲା ରେଡ଼ି। ମୁଁ ଏଠି କ'ଣ କରୁଛି, ଯେଉଁ ତେଜପତ୍ର ହେରିକା ପଡ଼ିଛି, ତାକୁ ମୁଁ କାଢ଼ି ଦେଉଛି, କାହିଁକିନା ଖାଇଲା ବେଳେ ପାଟିରେ ବାଜିବ, ତେଣୁ ଭଲ ଲାଗିବନି। ତେଣୁ ମୁଁ କାଢ଼ିକି ଆମେ ଯେଉଁ ଭାତ ଯେଉଁଥିରେ ବସେଇବା, ମୁଁ ସେଇଥିରେ ତା'ର ପଛପଟେ ତଳେ ମୁଁ ସବୁ ରଖିଦେବି। ଦେଖୁଛନ୍ତି। ବର୍ତ୍ତମାନ ଆମେ ଏଥିରେ ଭାତ ରଖିବା, ଲେୟାର ଷ୍ଟାର୍ଟ କରିବା। ତେଣୁ ୟା ଭିତରେ ମୁଁ ଟିକେ ଘିଅ ଦେଇଦେଉଛି। ଘିଅଟା ପକାଇଦେଲେ ସେ ପୁରା ଚାରିଆଡ଼େ ଆଉ ଲାଗିବନି, ତଳଟା ଲାଗିବନି। ଦେଖିଲେ, ଅଟୋମେଟିକ୍। ତାପରେ ଭାତ ଆମେ ପକାଇବା, ଭାତ ଲେୟାର କରିବା। ଗୋଟେ ଲେୟାର ବି ଆମେ ଦେଇଦେବା, ଆଉ ଗୋଟେ ଲେୟାର। ଓକେ, ଏବେ ଆମେ ମସଲା ପୁଣି ଦେବା। ଯେଉଁଠି ଯେଉଁଠି ପଡ଼ିଲା, ସେମିତି କିଛି ନାହିଁ, ବିରିୟାନୀରେ ତାକୁ ଯେଉଁଠି ପକାଇ ପାଇଲ। ଲେୟାର ହେଇଗଲା। ବର୍ତ୍ତମାନ ଧନିଆ ପତ୍ର ଟିକେ ପକାଇଦେବା। ଆଉ ମିଣ୍ଟ ପତ୍ର ହେଲା। କେମିକାଲ ତ ଆମେ ରଙ୍ଗ ପକାଇବାର ନାହିଁ, ଆମେ ହଳଦୀ ଟିକେ ନାକୁ ପକାଇଦେବା। କ୍ଷୀର, ଘିଅ ଏବଂ ହଳଦୀ, ଆମର କଲର୍ ଆସିଯିବ, ବିରିୟାନୀ କଲର୍। ଓକେ, ତେଣୁ କେମିକାଲ ଆଡ଼୍ କରିବେନି, ଦେହ ପାଇଁ ଖରାପ। ବର୍ତ୍ତମାନ ଆମେ କ'ଣ କରିବା? ମାଛକୁ ତା ଉପରେ ରଖିଦେବା, ସୁନ୍ଦର ଭାବେ ସଜେଇଦେବା ମାଛକୁ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା। ଆମକୁ 4ରୁ 5 ମିନିଟ୍ ଦମରେ ବସେଇଦେବା। ବେଶୀ ସମୟ ବସେଇବେନି, ନହେଲେ ପୋଡ଼ିଯିବ। ତେଣୁ 4ରୁ 5 ମିନିଟ୍, ମ୍ୟାକ୍ସିମମ୍ 5 ମିନିଟ୍ ଆମେ ତାକୁ ଦମରେ ବସେଇଦେବା। ହେଲା, ହେଇସାରୁ ତାପରେ ଫାଇନାଲ୍ ଆମେ ପ୍ଲେଟିଂ କରିବା। ଫାଇନାଲି ବିରିୟାନୀ ରେଡ଼ି, ପ୍ଲେଟିଂ କରୁଛି।